ହେ ଜଗନ୍ନାଥ।
ବେଲଗୁଣ୍ଠାର ମାଁ ବ୍ରାହ୍ମଣ ଦେବୀଙ୍କ ମହୋତ୍ସବରେ ଆଜି ଶ୍ରୀଚରଣ ମହାନ୍ତି, ଯିଏକି ଆମର ଓଡ଼ିଶାର ନାମୀ ଦାମୀ ଭଜନ ଗାୟକ ବା ସିଙ୍ଗର, ସେ ସଙ୍ଗୀତଜ୍ଞ, ତ ସେ ଆଜି ଆମ ଗହଣରେ ଆଜି ପହଞ୍ଚିଛନ୍ତି। ତାଙ୍କୁ ଆମେ ପ୍ରଥମେ ସ୍ୱାଗତମ ଜଣାଇବା। ତ ଦେଖନ୍ତୁ, ଆଜି ଆସିଛନ୍ତି ସେ କିଛି ଭଜନ ଆମ ଗହଣରେ ଆଜି ଗାଇବେ। ଚାଲନ୍ତୁ ଦେଖିବା, ପୁରା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିବ। ତ ଫୁଲ୍ ଏନ୍ଜୟ କରନ୍ତୁ, ବହୁତ ମଜା କରିବା। ତ ଲାଷ୍ଟ ଦେଖନ୍ତୁ ପୁରା ଭିଡ଼ିଓକୁ।
ଦିଅନ୍ତୁ ଏଇ ଅନୁଚିନ୍ତନ ସହ ଆଉ ଗୋଟେ ଜୋରଦାର କରତାଳି ହବ। ସ୍ୱାଗତ କରିବା ଶାରଳା ମାଟିର ସୁଯୋଗ୍ୟ ସଙ୍ଗୀତ ଶିଳ୍ପୀ ବଡ଼ ଭାଇ ଶ୍ରୀଚରଣ ମହାନ୍ତି।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଠାକୁରାଣୀ। ପବିତ୍ର ପୀଠ, ପବିତ୍ର ମଞ୍ଚ, ବେଲଗୁଣ୍ଠାର ପ୍ରସିଦ୍ଧ ମଞ୍ଚ। ଏ ମଞ୍ଚରୁ ମୁଁ ଅଧମ ଶ୍ରୀଚରଣ ମହାନ୍ତି ଆପଣମାନଙ୍କୁ ମୁଣ୍ଡିଆ ମାରୁଛି। ଗୋଟେ ଜୋରଦାର ତାଳି ଦେଇ ଆଶୀର୍ବାଦ କରିବେ। ଆପଣମାନଙ୍କର ଉପସ୍ଥିତି ଅତି ଚମତ୍କାର, ଅତି ସୁନ୍ଦର, ସବୁଠୁ ନିଆରା। ଏଇଥିପାଇଁ କହିଲି, ଅତି ସୁନ୍ଦର ମଞ୍ଚ ସହିତ ଆପଣମାନଙ୍କର ଉପସ୍ଥିତି ଅତି ସୁନ୍ଦର ଲାଗୁଛି। ଲାଗୁଛି ଯେମିତି ପୁରୀ ବଡ଼ଦାଣ୍ଡର ହେରା ପଞ୍ଚମୀ ମଞ୍ଚ, ଆଉ ହେରା ପଞ୍ଚମୀର ଶ୍ରୋତାମାନେ ଏମିତି ବଡ଼ଦାଣ୍ଡରେ ବସିଥାନ୍ତି। ଏତେ ସୁନ୍ଦର ଭାବେ ବସିଛନ୍ତି, ପେଟ ପୁରି ଯାଉଛି, ମନ ଭରି ଯାଉଛି। ଆକୁ ହିଁ କହନ୍ତି ବେଲଗୁଣ୍ଠା ମାଟି, ସଂସ୍କୃତିର ମାଟି, ପରମ୍ପରାର ମାଟି, କଳାର ମାଟି। ବେଲଗୁଣ୍ଠା ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ। ଭଞ୍ଜ ରାଜବଂଶ ଦ୍ୱାରା ଏ ବେଲଗୁଣ୍ଠା ଉପସ୍ଥିତ ହେଇଛି। ବାକି 12 ମାସରେ 13 ପର୍ବ, ଦଣ୍ଡ ଯାତ୍ରା, ରଥଯାତ୍ରା, ଠାକୁରାଣୀ ଯାତ୍ରା ଇତ୍ୟାଦି ସବୁ ଯାତ୍ରା ଠାରୁ ମୁଖ୍ୟ ଯାତ୍ରା। ଏଉଠୁ ଆମେ ଜାଣିବା ବେଲଗୁଣ୍ଠା ମାଟି କଳାର ମାଟି ଆଉ ସଂସ୍କୃତିର ମାଟି। ଆଉ ବେଶ ପରିଚିତ, ଭାରତ କଣ ବିଶ୍ୱରେ ପରିଚିତ। ଏଇଥିପାଇଁ ଆପଣମାନେ ଜାଣିଥିବେ ପିତ୍ତଳର ମାଛ। ଏତେ ସୁନ୍ଦର ଭାବେ ଶିଳ୍ପୀମାନେ ଯତ୍ନ ସହକାରେ ତିଆରି କରିଥାନ୍ତି, ସାମାନ୍ୟ ମାଛଟି ବିଶ୍ୱରେ ପ୍ରସିଦ୍ଧ ହେଇଗଲା। ପିତ୍ତଳ, କଂସା, ରୂପାର ସହର ଆଉ ଅଞ୍ଚଳ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଆପଣମାନଙ୍କର ଉପସ୍ଥିତି ସରଳ ଆଉ ସୁନ୍ଦର କରିଛି ମଞ୍ଚକୁ। ଆଉ ଗୋଟିଏ ଜିନିଷ ପାଇଁ ମୁଁ ଟେନସନ ଥିଲି, ଏବେ ଟେନସନ ଫ୍ରି ହେଇଗଲି। ଆପଣମାନେ କହୁନାହାନ୍ତି କଣ ଟେନସନ ଫ୍ରି ହେଇଗଲି? ସାଉଣ୍ଡ ପାଇଁ ସାଂଘାତିକ ଟେନସନ ମୁଁ ଥିଲି। ଯାଉ, ସାଉଣ୍ଡଟା ଅତି ଚମତ୍କାର ହେଇଛି। ସାଉଣ୍ଡ ପାଇଁ ଗୋଟେ ଆଗ ଗୋଟେ ଜୋରଦାର କରତାଳି ହଉ। ଏତେ ଦୂରରୁ ଆସିଛି, ଆପଣମାନେ ମୋତେ ନିମନ୍ତ୍ରଣ କରିଛନ୍ତି। ପ୍ରକାଶ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଅନେକ ଦିନ, ଦୀର୍ଘ ଦିନରୁ ଯୋଗାଯୋଗରେ ପ୍ରକାଶ ଭାଇଙ୍କର ମୋର, କେମିତି ଆସିବେ, ବାକି ଯୋଗାଯୋଗର ମୁଖ୍ୟ ସୂତ୍ରଧର ପ୍ରକାଶ ଭାଇଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ଆସୁ। ଆଉ ସମସ୍ତ ଅନୁଷ୍ଠାନର ମେମ୍ବର୍ସ ଭାଇମାନେ, କର୍ମକର୍ତ୍ତା ଭାଇମାନେ, ବରିଷ୍ଠ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଦେଖିଲି ଏଇପଟରୁ କରତାଳି ଯାଉଛି, ମଝିରେ ଯୋଉ ମା ମାନେ ବଇଛନ୍ତି, ଭାଇମାନେ ବଇଛନ୍ତି, ସାଂଘାତିକ ଅଳସୁଆ, ଚୁପଚାପ ହାତ ଘୋଡ଼େଇ ହେଇକିରି ବଇଛନ୍ତି। କିଏ କଣ କହୁଛି କହୁ ନ କହୁ, ଛାଡ଼ିବିନି କାହାକୁ। ସମସ୍ତେ ଟେକିବା ଦୁଇ ହାତ। ଅଳସୁଆ ଛାଡ଼ିବା, ସମସ୍ତେ ଦୁଇ ହାତ ଟେକିବା ମହାପ୍ରଭୁଙ୍କ ପାଇଁ। ଜଗନ୍ନାଥ ସ୍ୱାମୀ କି ଜୟ, ମା ଶାରଳା କି ଜୟ, ଠାକୁରାଣୀ କି। ଆରମ୍ଭ।
ଅନେକ ଫରମାଇଶ ଆସିଛି, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଗୀତ ଶୁଣିବା ପାଇଁ। ଚିରାଚରିତ ଢଙ୍ଗରେ ଯାହା ଗାଉଛି, ପ୍ରତି ମଞ୍ଚରେ ମୁଁ ଗାଏ। ଆରମ୍ଭ କରୁଛି ଗୀତ। ଜଗନ୍ନାଥ ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି ହୋ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଧରିଛୁ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ଫୁଲର କୋମଳ, ଧରିଛୁ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ଫୁଲର କୋମଳ, ମା ତୋର ମନ ଫୁଲର କୋମଳ। କେଉଁ ଯୁଗେ ମହିଷା ତୁ ତାରି ଦଶା ତ୍ରିଶୂଳ ଦରକାର ହେବାକୁ ବୀର ସାହସ। କେଉଁ ଯୁଗେ ମହିଷା ତୁ ତାରି ଦଶା ତ୍ରିଶୂଳ ଦରକାର ହେବାକୁ ବୀର ସାହସ। ପଣତରେ ପୋଛି ଦେଲୁ, ପଣତରେ ପୋଛି ଦେଲୁ ଦୁଃଖୀ ଅଶ୍ରୁ, ଦୁଃଖୀ ଅଶ୍ରୁ ଜଳ। ମା ତୋର ମନ ଫୁଲର କୋମଳ, ମା ତୋର ମନ ଫୁଲର କୋମଳ।
ଫୁଲରୁ କୋମଳ, ଆପଣମାନେ ଜାଣିଲେ ଖୁସି ହେବେ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ମାକୁ ଭାରି ଭଲ ପାଆନ୍ତି। ଖାଲି ଆମେ ମାକୁ ଭଲ ପାଉଛେ ତା ନୁହଁ, ଆମ ମହାପ୍ରଭୁ ମାକୁ ଭଲ ପାଆନ୍ତି। କେମିତି ଭଲ ପାଆନ୍ତି ନା, ଗଢ଼ା ହେଇଛି ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର, ଯୋଉ ଶ୍ରୀମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚର ବିଶାଳ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସମ୍ପର୍କରେ ଯୋଡ଼ିଏ କଥା। ପୁରାଣ କହେ ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ିଛନ୍ତି ଏ ମନ୍ଦିର। ଇତିହାସ କହେ ରାଜା ଚୋଡ଼ଗଙ୍ଗ ଦେବ ଦ୍ୱାଦଶ ଶତାବ୍ଦୀ ସମୟ ଏ ମନ୍ଦିରର ନିର୍ମାତା। ଗଢ଼ା ସରିଛି ମନ୍ଦିର ମହାପ୍ରଭୁଙ୍କ ସାମ୍ନା।